ପାଖରେ ବସ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଭଲରେ ତ କହିବିନି, କାହିଁକି ନା ଲାଷ୍ଟ 3 ଦିନ ଯାଏ ମୁଁ ଟିକେ ଦେହ ଭଲ ନଥିଲା ଆଉ ମାନେ ଛାତି ପେନ୍ ହେଉଥିଲା, ସିଭିୟର୍ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା। ତ ସେଥିଲାଗି ଆଉ ଡକ୍ଟର ପାଖକୁ ଯାଇଥିଲି। ଏବେକା ଟିକେ ଠିକ୍ଠାକ୍ ଅଛି। ତ ଏଇ ବ୍ଲଗ୍ଟା ଯେଉଁ ମୁଁ ଅପଲୋଡ଼ କରିବି ଏବେ ଆପଣମାନେ ଦେଖୁଛନ୍ତି, ତ ସେଇଟା ହେଲା ମେ 28ର ବ୍ଲଗ୍। ଆଉ ସକାଳୁ ସକାଳୁ ଆମର ଏଇଠି ବ୍ରେକଫାଷ୍ଟ ଚାଲିଛି। ଦି ମାଇଁ ରୋଷେଇ ଘରେ ଚଲେଇଛନ୍ତି ବ୍ରେକଫାଷ୍ଟ। ଆକ୍ଚୁଆଲି ସାନ ମାଇଁ କରୁଛନ୍ତି। ସାନ ମାଇଁ ପନିର ପରଟା ସେଦିନ କରିବେ ବୋଲି ଭାବିଥିଲେ। ତ ପନିର ଆମର ଅଳ୍ପ ଥିଲା, ତ ପନିରକୁ ଗ୍ରେଟ୍ କରିକି ତା ଦେହରେ କ୍ୟାପ୍ସିକମ୍, ପିଆଜ ଆଉ ପକେଇଥିଲେ ଗାଜର, ତ ସେତିକି ସବୁ, ଆଉ ଲୁଣ, ଗରମ ମସଲା ଟିକେ, ଚାଟ୍ ମସଲା ଟିକେ, ତାପରେ ଚିକେନ୍ ମସଲା, ଏଗୁଡ଼ା ସବୁ ପଡ଼ିଥିଲା। ତ ପଡ଼ିକି ତାପରେ ସେ ଯେଉଁ ଷ୍ଟଫିଂଟା ମାନେ ରେଡ଼ି ହେଇଥିଲା, ତ ଷ୍ଟଫିଂଟାକୁ ନର୍ମାଲ୍ ମାନେ ରୁଟି ଯେମିତି ଯେଉଁ ଅଟା ଇଏରେ ଅଟାକୁ ଭଲସେ ଗୁଳା କରିଦେଇକି ତାକୁ ରୁଟି ଭଳିଆ କରିଦେବେ। ରୁଟି ଭଳିଆ କରିସାରିକି ତା ଦେହରେ ଷ୍ଟଫିଂ ଦେଇକି ତାକୁ ଗୋଲ ଗୋଲ କରିକି ଯେମିତି ସେ ସେପ୍ରେ କରିଛନ୍ତି, ତ ସେମିତି ଗୋଲ ଦେଇକି ବାସ୍ ମାନେ ବେଲିବାର ଅଛି। ଆଉ ପରଟା ଭଳିଆ ତାକୁ ଘିଅରେ ଜଷ୍ଟ ଫ୍ରାଏ କରିଦେବେ, ମାନେ ଘିଅରେ ଦେଇକି ତାକୁ ସେକିଦେବେ। ତ ହେଇଗଲା ପନିର ପରଟା। ତ ପନିର ପରଟା ସାଙ୍ଗରେ ଆମର ଚାଉମିନ ବି ହେଇଥିଲା, କାହିଁକିନା ପନିରର କ୍ୱାଣ୍ଟିଟି ଟିକେ କମ୍ ଥିଲା, ତ ସେଥିଲାଗି ସମସ୍ତଙ୍କୁ ପାଇବନି ଆଉ ଘରେ ବହୁତ ସାରା ମେମ୍ବର ଥିଲେ। ତ ଚାଉମିନ ବି ମୁଁ କରିଥିଲି ଆଉ ପନିର ପରଟା ସାନ ମାଇଁ କରିଥିଲେ। ପନିର ପରଟା ସାଙ୍ଗରେ ପୁଦିନା ଚଟଣି ବହୁତ ଭଲ କମ୍ବିନେସନ୍, ତ ପୁଦିନା ଚଟଣି ବି ବନିଥିଲା। ଆଉ ତାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ, ପନିର ପରଟା ଆଉ ପୁଦିନା ଚଟଣି। ତ ଏଇଠି ଆପଣମାନେ ଦେଖୁଥିବେ କେତେ ୟମି ଦେଖାହେଉଛି, ବହୁତ ହି ଟେଷ୍ଟି ବି ବନିଥିଲା। ସୋ ଫ୍ରେଣ୍ଡସ୍, ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ବୋହୂର ଆଟାଚ୍ରେ କ'ଣ ଯିବ। ସାନ ମାଇଁ ଯାଇଥିଲେ ସପିଂ କରିବା ପାଇଁ, ତ ସେଇଟା ମୁଁ ଆକ୍ଚୁଆଲି ଭଲସେ ଦେଖିନଥିଲି, ତ ସେମାନେ ସବୁ ଦେଖୁଥିଲେ। ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କ୍ଲିପ୍ ବି ସେୟାର କରିଥିଲି। ତ ମୁଁ ଏଇଠି ପୁରା ଡିଟେଲରେ ଦେଖୁଛି ଆଉ ଡିଟେଲରେ ବି ଆପଣମାନଙ୍କୁ କହୁଛି କ'ଣ କ'ଣ ଜିନିଷ ସବୁ ଯାଇଛି। ତ ଏବେକା ଚୁଡ଼ି ସେଟ୍, ମାନେ ଏଇଟା ଚୁଡ଼ି ସେଟ୍ ମୁଁ ଦେଖାଉଛି। ଚୁଡ଼ି ସେଟ୍ ସାଙ୍ଗରେ ସେଇ ବକ୍ସ ଭିତରେ କ'ଣ ଥିଲା? ଗନ୍ଧ କର୍ପୂର। ତାପରେ ଏଇଟା ହେଲା ଗୋଟେ I think ମାନେ ନେଲ୍ ରିମୁଭର୍। ତାପରେ ଏଇଟା ନେଲ୍ ପଲିସ୍। ତାପରେ ମୁଁ ଆ ପୂର୍ବରୁ ବାହାର କରିଥିଲି ଗୋଟେ ନିଭିଆର ଲିପ୍ ବାମ୍ ଥିଲା, ଶୃଙ୍ଗାର ଅଛି। ତାପରେ ଏଇଟା ଗୋଟେ କ୍ଲଚର୍, ତାପରେ ଶଙ୍ଖା, ସରୁ ଶଙ୍ଖା। ତ ଏଇଟା ଗଲା ଚୁଡ଼ି ସେଟ୍ ଭିତରେ ଯାହା ଯାହା ସ୍ପେସ୍ ଥିଲା, ତ ତାରି ଭିତରେ କିଛି କିଛିଟା ଜିନିଷ ସବୁ ରଖିଦେଇଛନ୍ତି। ତ ଆଉ କ'ଣ ଦେଖିବେ? ସେଥିରେ ମିରର୍ ଅଛି, ତାପରେ ସାବୁନ ପଡ଼ିଛି, କାଜଲ ପଡ଼ିଛି, ଅଳତା ପଡ଼ିଛି, ଗୁଲାବରୀ ଜଲ୍ ଗୋଟେ ପଡ଼ିଛି। ତାପରେ ଏଇଟା ଅଳତା, ଏଇଟା ହେଲା ଲିପ୍ ଲାଇନର୍, ତାପରେ rubber band, fair and lovely. ତ ଆହୁରି ବହୁତ ସାରା ସାମାନ ଅଛି, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଲାକ୍ମି 9 to 5 ହେଲା ପାଉଡ଼ର ଫାଉଣ୍ଡେସନ୍, ଯେଉଁଟା କମ୍ପାକ୍ଟ ଆପଣ କହୁଛନ୍ତି। ତାପରେ ଏଇଟା ହେଲା ରିନ୍ ସାବୁନ ଗୋଟେ ଛୋଟ। ତାପରେ ଏଇଠି ଗୋଟେ ହିଲାରୀ ହୁଡାର ଗୋଟେ I shadow. ତ ଆହୁରି ବହୁତ ସାରା ଜିନିଷ ଅଛି, ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ଆକ୍ଚୁଆଲି ଏଇସବୁ ଜିନିଷ ଗୁଡ଼ାକ ଦେଖିବା ପାଇଁ ଟିକେ ଭଲ ଲାଗେ, ଝିଅମାନଙ୍କୁ ସ୍ପେଶାଲି ଭଲ ଲାଗେ। ସମସ୍ତେ ବି ମାନେ ବୋହୂର ଆଟାଚ୍ରେ କ'ଣ ଯାଇଛି କି ମାନେ ଜ୍ୱାଇଁର ଆଟାଚ୍ରେ ଏତେ କେହି ଏତେ ମାନେ we are not fascinated about ଜ୍ୱାଇଁ ଆଟାଚ୍। ଜ୍ୱାଇଁ ଆଟାଚ୍ରେ ନର୍ମାଲ୍ ଟାୱେଲ୍ ଆଉ ଯାହା ବି ବଥ୍ ମାନେ ଏଇ ଫେସ୍ ୱାଶ୍ ଇଏ ସିଏ ସବୁ ଆସିଥାଏ। ତ ଝିଅମାନଙ୍କର ବହୁତ ସାରା ଥାଏ ଶୃଙ୍ଗାର ଜିନିଷ, ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗେ। ତ ସମସ୍ତେ ଏକ୍ସାଇଟେଡ଼୍ ଥାଆନ୍ତି କ'ଣ କ'ଣ ଆସିଛି ଦେଖିବା ପାଇଁ। ଏଇସବୁ ଜିନିଷ ଆସିଛି। ତ ଏଇଟା ଗୋଟେ ହେଲା ଯେଉଁ ଆଇଲାଇନର୍ ଆଣ୍ଡ ସେଣ୍ଟ, ଆ ପୂର୍ବରୁ ସେଣ୍ଟ ଯାଇଥିଲା, ଯେଉଁଟା ମାନେ ପରଫ୍ୟୁମ୍। ତାପରେ ଡିଓଡ୍ରାଣ୍ଟ, ଏଇଟା ହେଲା ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର। ତ ବହୁତ ସାରା ଜିନିଷ ଅଛି। ଏଇଟା ଗୋଟେ ଆଇଲ୍ୟାଶ୍ ଆଣ୍ଡ ଏକ୍ସଟ୍ରା ସାମାନ ବି କିଛିଟା, ମାନେ ଏକ୍ସଟ୍ରା ଜିନିଷ କିଛିଟା ଦୋକାନୀ ବାଲା ଆଡ଼୍ କରିଦେଇଛି ପଇସା ନେବାର ଗୋଟେ ପ୍ଲାନ୍। ତ ଦରକାର ନଥାଏ ସବୁ ଜିନିଷ, ତ ସେମାନେ ଆଡ଼୍ କରିଦେଇଛନ୍ତି। ବ୍ରଶ୍, ତାପରେ ମଇଶ୍ଚରାଇଜର୍, ସାବୁନ ଖୋଳ, ଏଇଟା ହେଲା ବଡ଼ି ଡିଓଡ୍ରାଣ୍ଟ।
ତାପରେ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ଯେଉଁ ଫେସ୍ ମାନେ ବ୍ଲେଣ୍ଡିଂ କଲାବେଳେ ଲଗାନ୍ତି ବ୍ଲେଣ୍ଡର। ତ ଏମିତି ବହୁତ ସାରା ଜିନିଷ ଏକ୍ସଟ୍ରା ବି ଗୋଟେ ଗୋଟେ ଜିନିଷ ଆଡ଼୍ କରିଦେଇଥିଲେ। ତ ଆପଣମାନେ ଚାହିଁଲେ ବି ଏଇସବୁ ଜିନିଷ ଟିକେ ରେଫରେନ୍ସ, ମାନେ ରେଫରେନ୍ସ ନେଇପାରିବେ। କ'ଣ କ'ଣ ଜିନିଷ ମାନେ ଦେଖିଦେଲେ ମନେ ପଡ଼ିଯାଏ କ'ଣ ସବୁ ଆଟାଚ୍ରେ ଭର୍ତ୍ତି କରିବା ପାଇଁ ପଡ଼ିବ। ତ ଦୋକାନୀମାନଙ୍କ ପାଖରେ ତ ଆଜିକାଲି ଲିଷ୍ଟ ପୁରା ରହୁଛି, ଆମକୁ ଆଉ କିଛି ଭାବିବା ପାଇଁ ପଡ଼ିବନି। ସେମାନେ ପୁରା ପ୍ରିଣ୍ଟ ଆଉଟ୍ ବାହାର କରିକି ଦେଇ ଦେଉଛନ୍ତି କ'ଣ କ'ଣ ଜିନିଷ ଦରକାର। ତ ଆପଣ ଟିକ୍ ଟିକ୍ ମାରିବେ, ସେମାନେ ଦେଇ ଦେଇ ଚାଲିବେ। ତ ଫ୍ରେଣ୍ଡସ୍, ଏବେକା ହେଲା ଇଭିନିଂ ଟାଇମ୍, ଆଉ ମୁଁ ଟିକେ ତଳକୁ ଆସିଥିଲି ଦେଖିବା ପାଇଁ ଭାଇନା କ'ଣ ଚିତା ଲେଖୁଛନ୍ତି। ଆଉ ଚା ଫା ଧରିକି ଆସିଥିଲି, କେତେବେଳୁ ଆସିଲେଣି। ଏଇଠି ଏବେ କାନ୍ଥରେ ଚିତା କରୁଛନ୍ତି, ଜଗନ୍ନାଥଙ୍କର ଗୋଟେ ଚିତ୍ର ଆଙ୍କୁଛନ୍ତି। ଆଉ ବାହାରେ ବି ସବୁ କଦଳୀ ଗଛ ଏଗୁଡ଼ା ସବୁ କରିଥିଲେ। ତ କେତେବେଳୁ ଆସିଲେଣି, କିଛି ଖାଇନଥିଲେ, ଜଳଖିଆ ପତ୍ର ସବୁ ଧରିକି ଆସିଥିଲେ ତଳକୁ।
ଆଉ ଆଗ ମାନେ ଆଉ ଆଗ ଭଳିଆ କାମ କରିବୁନି, ବୟସ ହେଇଗଲାଣି ତଥାପି।
ହଁ, ଆଗରୁ 10ଟା କାମ କରୁଥିଲେ, ଏବେ 6ଟା କାମ କରିବ ଆଉ ସେଇଭଳି। ଆଉ 4-5ଟା କାମ କଲା ପରେ ଆଉ ଇଚ୍ଛା ହେବନି। କିଏ ଯେ ଖଟିବ, କ'ଣ ଜୀବନ ସାରା ସେମିତି ଖଟୁଥିବ ଗଲେ ନା ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ହେଲେ ପ୍ରେସ୍ କରିବେ, ତାକି ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଯେତେବେଳେ ବ୍ଲଗ୍ କିଛି ବି ମୁଁ ଅପଲୋଡ଼ କରିବି। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ତାକି ମୋତେ ଆଗକୁ ଆଗକୁ ଭିଡ଼ିଓ ପୋଷ୍ଟ କରିବାକୁ ଭଲ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଏବିକା ମୁଁ ଆପଣମାନଙ୍କୁ ଆଉ ଗୋଟେ ସେଗମେଣ୍ଟ ଉପରେ ଆପଣଙ୍କ ଆଖି ନେଇଯାଉଛି, ଆଉ ସେଇଟା ହେଲା ଲୁଗାପଟା ସଜଡ଼ା ହେଉଛି। ତ ବାହାଘର ପାଇଁ ସବୁ ବନ୍ଧୁବାନ୍ଧବମାନଙ୍କୁ ଲୁଗାପଟା ଦିଆଯାଏ। ତ ଆମେ ଲୁଗାପଟା ବହୁତ ଦିନ ଆଗରୁ ସପିଂ କରିଦେଇଥିଲୁ। କଟନ୍ ଶାଢ଼ୀ ଆଉ ଭଲ ଶାଢ଼ୀ ସବୁ ଆଣିଥିଲୁ ସବୁ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସଙ୍କ ପାଇଁ। ତ ସେଗୁଡ଼ା ସବୁ ଏବେ ଚିଟ୍ କରିକି, ମାନେ ଗୋଟେ କାଗଜରେ ଲେଖିକି କାହାକୁ କେଉଁଟା ଦିଆହେବ ତାକୁ ସବୁ ଲେଖା ହେଉଛି, ଆଉ ଗୋଟେ ଖାତାରେ ମେଣ୍ଟେନ୍ କରାହେଉଛି କାହାକୁ କାହାକୁ ଦିଆହେଲା। ଗୁଆ ବନ୍ଧୁ ଆଉ ଯିଏ ନିୟର୍ ଆଣ୍ଡ ଡିୟର୍ ୱାନ୍ସ ରହିଲେ ତାଙ୍କୁ ଆଉ ଟିକେ ଭଲ ଶାଢ଼ୀ, ଯିଏ ନର୍ମାଲ୍ ରିଲେଟିଭ୍ସ ଅଛନ୍ତି ତାଙ୍କୁ ଆଉ ଟିକେ ଇଏ ବାଲା ଶାଢ଼ୀ। ତ ଏମିତି ସମସ୍ତଙ୍କ ଘରେ ହୁଏ। ତ ଏଇ ରିବାଜ ଆମ ଓଡ଼ିଆ ପରମ୍ପରାରେ ଅଛି ଆଉ ସମସ୍ତଙ୍କର ବି ଥାଏ, ସବୁ କଲଚର୍ରେ ବି ଥିବ ମୁଁ ଭାବୁଛି। ତ ଏବିକା ମୁଁ ସବୁ ଲୁଗାପଟା ଘରିକା ଟିକେ ଟିକେ ଚୁଜ୍ କରୁଛି ସମସ୍ତଙ୍କ ପାଇଁ, ଦେଖୁଛି କାହାକୁ କେଉଁ ଲୁଗାପଟା, ମାନେ ଓଲ୍ଡ ଏଜେଡ଼ ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ କେମିତି ଭଲ ଲାଗିବ, କ'ଣ ଭଲ ଲାଗିବ, କି ଯେଉଁମାନେ ୟଙ୍ଗ ଥିବେ କେମିତି ଭଲ ଲାଗିବ। ତ ସେଇଗୁଡ଼ାକ ମୁଁ ଚଏସ୍ କରିକି ପଚାରୁଥିଲି, ଅନ୍ୟମାନଙ୍କର ସଜେସନ୍ ନେଉଥିଲି। ସେଇଠି ମୋର ସାମ୍ନାରେ ଦୁଇ ମାଇଁ ବସିଥିଲେ ଆଉ ଜଣେ ନାନା ବସିଥିଲେ, ମୋ ନଣନ୍ଦ ବସିଥିଲେ। ତ ଆମେ ସବୁ ମିଶିକି ଲୁଗାପଟା ହରିକା ସିଲେକ୍ସନ୍ କରିକି ତାକୁ ସବୁ ଚିଟ୍ କରିକି ପକାଉଥିଲୁ। ତ କାହାକୁ କେମିତି ଲାଗିଛି ଲୁଗା ସେଇଟା ତ ମୁଁ କହିପାରିବିନି। ମୁଁ ଭାବୁଛି କି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ସମସ୍ତଙ୍କ ପସନ୍ଦର ତ ସବୁ ଜିନିଷ କରିହେବନି, ଯେତିକି ଯାହା ପାରୁ ପର୍ଯ୍ୟନ୍ତ କରିବା କଥା ତ ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ପ୍ଲାଷ୍ଟିକ ଅଲଗା ଅଲଗା କରୁଛୁ?
ହଁ, ସେ ଦିଦି କଣ ଜାଗା ହବନି ନା?
ଜାଗା ହବନି।
ତାପରେ
କାବୁଲି ମାଉସୀ।
କାବୁଲି ମାଉସୀ ଗୋଟେ କଲର।
କୋଉଠି ଗଲା?
ଇଏ କାମ ହବ ନା ପିଙ୍କ ଦେଇଦେନୁ।
ଆଜି ଆଜି ଦିନର ଆଉ ଗୋଟେ ଇଭେଣ୍ଟଫୁଲ୍ ଜିନିଷ ଥିଲା, ସେଇଟା ହେଲା ଆଶିଷଙ୍କର ବର୍ଥଡ଼େ। ତ ଆଶିଷଙ୍କର ବର୍ଥଡ଼େ ହେଲା ମେ 28ରେ ପଡ଼େ। ଆଉ ଆମେ ସମସ୍ତେ ମାନେ କାମରେ ଏତେ ବ୍ୟସ୍ତ ହେଇଯାଇଥିଲୁ, ଆଉ ଆଶିଷ ନିଜେ ବି ବହୁତ ବ୍ୟସ୍ତ ଥିଲେ କାମରେ, ଯେମିତିକି କାର୍ଡ଼ ବଣ୍ଟା ବଣ୍ଟି ଆଉ ସବୁ ଅଲଗା ଗ୍ରୋସରୀ ଫ୍ରୋସରୀ ଏଗୁଡ଼ା ବି ସବୁ ଥିଲା, କାହିଁକିନା ଆଉ 4 ଦିନ ମାତ୍ର ବାହାଘର ଥିଲା। 24ରେ ମଙ୍ଗନ ଆଉ 25ରେ ବାହାଘର ଥିଲା। ତ ସିଏ ବି ପୁରା ଫୁଲ୍ ବିଜି ଥିଲେ, ସମସ୍ତେ ବିଜି ଥିଲେ। ଷ୍ଟିଲ୍ ସେଇ ବିଜିଏଷ୍ଟ ଇଏ ଭିତରେ, ଟାଇମ୍ ଭିତରେ ମୁଁ ଗୋଟେ କେକ୍ ଅର୍ଡ଼ର କରିଥିଲି ଆଉ ତାଙ୍କ ସାଙ୍ଗମାନେ ବି ଗୋଟେ କେକ୍ ଆଣିଥିଲେ। ତ ସନ୍ଧ୍ୟାବେଳେ ଏଇଟା ଆଉ ଗୋଟେ ଭୋଜି ବି ଥିଲା, ତ ଭୋଜି ଖାଇକି ଆସିଲା ପରେ ଆଶିଷ ମାନେ କେକ୍ କାଟିଥିଲେ। ଏଇଟା ପାଖାପାଖି ରାତି 10ଟା ହେଇଯିବ ମୁଁ କହୁଛି। ତ 10ଟା ବେଳେ କେକ୍ କଟିଂ ହେଇଥିଲା।
ଆରେ, ଏଇଟା ସରୁନି କଣ?
ଆଉ ଗୋଟେ ଏତେ ଜଲ୍ଦି କାଟିଦେବ ନା, ମୁଁ ଆଣିଛି ସେଥିପାଇଁ।
ନେ ପକଡ଼।
ଆରେ ସବୁ, ଆରେ ଇଏ ବାହାରଟା ଜଳିଗଲା କିରେ?
ଠିକ ଜାଗାରେ ସରିଛି।
ଚାଲ ଚାଲ, କେକ୍ କାଟ।
ଚାଲ।
ତାତି ଦେଉଛ।
ଆସ ବାପା, କେକ୍ କାଟି ଆସ। କମ୍ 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 କମ୍।
ଏ ଦି ଜଣ ଯାକ ପାଖରେ ବସ।
କ୍ୟାଣ୍ଡେଲ।
ଦି ଜଣ ଏପଟ ସେପଟ ବସ। ଆଶିଷ ତ ଦିପଟେ ଦି ଜଣ ବସ। ଏ ଫଟୋ ଉଠା ସେଇଭଳିଆ ଗୋଟେ। ଆଶିଷ ଗୋଟେ ପଟେ, ସେ ଗୋଟେ ପଟେ ବସ। ଫଟୋ ଉଠା।
Cake, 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 cake. हाँ, केक काटेंगे ले।
ଏଇଟା ସାଙ୍ଗଟା ଏପଟେ ଚାଲ।
ମୋ ସାଙ୍ଗ ମୋ ଗାଁ ଭଳିଆ ବଣ୍ଟି ଭାଇର ଆଜି ବର୍ଥଡେ।
କାଟ। ये Happy birthday.
ତାକୁ ଦେଖ, ତାକୁ ଦେଖ। ଖାଇଦେ, ଖୁଆଇଦେ।
ଖୁଆଇଦେ,
ଖାଇଦେ ବଣ୍ଟି ଭାଇ। କେକ୍।
କେକ୍।
ହଁ, କାଟିଦେ ବାପାଙ୍କୁ।
ବାପାଙ୍କୁ।
ହଁ, ତାର ହେଇଗଲା। ସେତିକି ସେତିକି, ଆଉ କାହା ନା।
ମୁଣ୍ଡିଆ ମାରେ ଯାଉଛୁ। ବାह, ସମସ୍ତେ ଖାଇବେ।
ତ ଏମିତି ହିଁ ଦିନଟା ଆଜି ଯାଇଥିଲା। ତ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ।